ଆଜିର ବ୍ଲଗ୍ସଟି ହେଉଛି ଜଳେଶ୍ୱରରୁ ହାଇଦ୍ରାବାଦ ଟ୍ରାଭେଲିଂ ସଫର। ପାଖାପାଖି ଗୋଟେ ମାସ ପରେ ମୁଁ ପୁଣି ବ୍ୟାକ୍ କରୁଛି ହାଇଦ୍ରାବାଦ। ପୁଣି କେବେ କେଉଁଦିନ ଆସିଲେ ପୁଣି ସବୁ ଯାତ୍ରା ଅପଡ଼େଟ୍ ରହିବ ଆପଣମାନଙ୍କୁ ନିହାତି। ତ ଟ୍ରେନରେ କେମିତି କ'ଣ ସଫର ହେଲା, କ'ଣ ନାହିଁ, ମୁଁ ସବୁ ତା'ର ବ୍ଲଗ୍ସଟି ଦେଖେଇବି ଆପଣମାନଙ୍କୁ ନିହାତି, ଆପଣମାନେ ଦେଖିବାକୁ ପାଇବେ। ତ ଆଜିର ବ୍ଲଗ୍ସଟି ମଧ୍ୟ ନିହାତି ଆପଣମାନଙ୍କୁ ଦେଖିବାକୁ ବାଧ୍ୟ। ବହୁତ ଦିନ ପରେ ଯେହେତୁ ଗାଁ ଛାଡ଼ି ଯାଉଛି, ମନଟା ତ ଜମା ଭଲ ଲାଗୁନି, କିନ୍ତୁ କିଛି କରିବାର ନାହିଁ, ପରିସ୍ଥିତି। ତ ଅଲରେଡ଼ି ମୁଁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବି। ଅଲରେଡ଼ି ଆସି ଯାଇ ପହଞ୍ଚିଗଲିଣି ମୁଁ। ତ ବର୍ତ୍ତମାନ 3 ନମ୍ବରରେ ମୁଁ ପହଞ୍ଚିଗଲି ଅଲରେଡ଼ି। 1:16 ବାଜିଲାଣି। ପୁଣି ମେଘ ଉଠିଲାଣି, ବର୍ଷା ଆସିବ। ତ କିଛି ବର୍ତ୍ତମାନ କିଛି କରିବାର ନାହିଁ, ବସିବାକୁ ପଡ଼ିବ। ଟ୍ରେନ୍ ଆସିଲା ପରେ ଡାଇରେକ୍ଟ ମୁଁ ଟ୍ରେନ୍ରେ ଚଢ଼ିବି। ଅଲରେଡ଼ି ଇଏ ଦେଖନ୍ତୁ। ଏ ହେଉଛି 3 ନମ୍ବର ଭ୍ୟୁଜ୍। ମୁଁ ଅଲରେଡ଼ି 3 ନମ୍ବର ଅଲରେଡ଼ି ପହଞ୍ଚି ଯାଇଛି। ଏ ହେଉଛି 3 ନମ୍ବର ଭ୍ୟୁଜ୍। ଷ୍ଟେସନରେ ବିଶେଷ କେହି ଲୋକ ନାହାନ୍ତି, ଦେଖୁଥିବେ। ଯେହେତୁ ବର୍ଷା ଦିନିଆ ନା ପାଗ, ବିଶେଷ ଗୋଟେ କେହି ଲୋକ ନାହାନ୍ତି। ଅଲରେଡ଼ି ଗାଡ଼ି ଆମର ଥିଲା ହେଉଛି 2:50 ଥିଲା ଟାଇମିଂ, କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ଲଘୁଚାପ ହେଇଛି, ୱେଦର ବର୍ତ୍ତମାନ ତ ଦେଖୁଥିବେ କେମିତି ମାହୋଲ, ପୁରା ଆକାଶଟା ପୁରା ମେଘ ଅଛି। ତ ସେଥିଲାଗି ଦୁଇଟା ଟ୍ରେନ୍ ଆଜି ଅଛି। ଇଷ୍ଟ କୋଷ୍ଟ ତ ଆପଣମାନେ ଜାଣିଥିବେ ରେଗୁଲାରଲି ରହୁଛି ଜଳେଶ୍ୱରରୁ। ବାକି ମୋର ଯେଉଁଥିରେ ଟିକେଟ୍ ହେଇଛି ଶାଲିମାର ସିକେନ୍ଦ୍ରାବାଦ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ, ସେଇଟା ଜଳେଶ୍ୱର ୱିକଲି ଷ୍ଟପେଜ୍ ଦିଏ, ସିଏ ମଧ୍ୟ ଲେଟ୍ ଅଛି। ତ ସେଥିପାଇଁ ମୋତେ ବସିବାକୁ ପଡ଼ୁଛି। ଆସିକି ଅଲରେଡ଼ି ମୁଁ 2 ନମ୍ବରରେ ବସିଛି। ଯେତେବେଳେ ଆପଣଙ୍କର ଗାଡ଼ି ଆସିବ, ମୁଁ ସେତେବେଳେ ଦେଖେଇବି ଭିଡ଼ିଓଟି। ତ ବର୍ତ୍ତମାନ ମୁଁ ଲିଫ୍ଟରୁ ବାହାରିଲି, କାହିଁକିନା ଏବେ ଷ୍ଟେସନରେ ଲିଫ୍ଟର ମଧ୍ୟ ସୁବିଧା ହେଇଛି। ତ ଲିଫ୍ଟରେ ବାହାରିକି ବର୍ତ୍ତମାନ ମୁଁ ଯିବି ଏଇନା 3 ନମ୍ବର ପ୍ଲାଟଫର୍ମକୁ। ଦେଖନ୍ତୁ କେମିତି ଏବେ ଷ୍ଟେସନ ଉପର ଭ୍ୟୁଜ୍ ଗୁଡ଼ା ମୁଁ ଦେଖାଉଛି। ଯେହେତୁ ସେପଟେ ସିଡ଼ି ଥିଲା, ଏଇନା କାମ ହେଉଛି ଯୋଗୁଁ ସିଡ଼ି ନାହିଁ। ତ ଇଏ ଏବେ ନୀଳାଞ୍ଚଳ ପାଇଁ ଆଲାଉନ୍ସ ହେଉଛି ଅଲରେଡ଼ି। ତ ଏବେ ସିଧା ଯାଇକି ଆମେ 3 ନମ୍ବରରେ ବସିବୁ। ତାପରେ ଆଗକୁ ଦେଖେଇବି ସବୁ ଷ୍ଟେସନର ଭ୍ୟୁଜ୍ ଗୁଡ଼ାକ ଆପଣମାନଙ୍କୁ ନିହାତି। ଇଏ ହେଉଛି ଆମ ଜଳେଶ୍ୱର ରେଲୱେ ଷ୍ଟେସନ, ଅଲରେଡ଼ି ପହଞ୍ଚି ଯାଇଛି। ଦେଖ, ବର୍ତ୍ତମାନ ଲଘୁଚାପ ତ ହେଇଛି, ତାପରେ ବି ଆକାଶ ଫାଙ୍କା ଅଛି। ଇଏ ହେଉଛି ଆମ ଜଳେଶ୍ୱର ଷ୍ଟେସନ ବଜାରର ଭ୍ୟୁ। ବର୍ତ୍ତମାନ ମୁଁ ଅନ୍ନପୂର୍ଣ୍ଣା ହୋଟେଲରୁ ମୁଁ ବର୍ତ୍ତମାନ ଖାଇକି ଆସିଲି। ବହୁତ ଦିନ ପାଇଁ ପୁଣି ବିଦାୟ ଦେଲି ଓଡ଼ିଶାକୁ। ଆପଣ ତ ଜାଣିଥିବେ, ଜଳେଶ୍ୱର ଏରିଆ ମୁଁ ଦେଖେଇ ଦେଉଛି ପୁରା। ଦେଖନ୍ତୁ ପୁରା ଏସବୁ ଏପଟେ ଦୋକାନ। ଇଏ ହେଉଛି ଜଳେଶ୍ୱର ରେଲୱେ ଷ୍ଟେସନ। ଅଲରେଡ଼ି ମୁଁ ପଳେଇ ଆସିଲି। ଭିତରକୁ ଯାଇକି ମୁଁ ଆଉ ଭିଡ଼ିଓ ଗୁଡ଼ା ମୁଁ ସବୁ କରିକି ଦେଖେଇବି, ବ୍ଲଗ୍ସରେ ପକେଇବି। ବର୍ତ୍ତମାନ ତ ୱେଦର ଦେଖୁଥିବେ, ପୁରା ଲଘୁଚାପ ଅଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଯେଉଁ ଜଳେଶ୍ୱର ଷ୍ଟେସନ। ଇଏ ହେଉଛି ଷ୍ଟେସନ ବାହାର ଭ୍ୟୁ। ବାଇ ବାଇ ଜଳେଶ୍ୱର, ମୁଁ ତ ପଳେଇ ଯାଉଛି ଆଜି। ଜଳେଶ୍ୱର ଷ୍ଟେସନର ମଧ୍ୟ କାମ ଚାଲିଛି, ଦେଖୁଥିବେ। ଷ୍ଟେସନର ପୁରା କାମ ରିପେୟାରିଂ ଚାଲିଛି ପୁରା ଅଲରେଡ଼ି। ଏପଟେ ମୋଟରସାଇକେଲ ରଖିବା ପାଇଁ ଗ୍ୟାରେଜ ଅଛି। ଷ୍ଟେସନ ପୁରା ନୂଆ ମଡ଼ିଫାଇ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଭିତରକୁ ମୁଁ ଏଣ୍ଟ୍ରି କରୁଛି ଅଲରେଡ଼ି। ଷ୍ଟେସନ ଦେଖନ୍ତୁ କେମିତି କାମ ଚାଲିଛି। ଏପଟେ ସବୁ ପ୍ୟାସେଞ୍ଜର ମାନେ ମଧ୍ୟ ବସିଛନ୍ତି ସମସ୍ତେ। ଅଲରେଡ଼ି ମୁଁ ଭିତରକୁ ଏଣ୍ଟ୍ରି କଲି। ଦେଖନ୍ତୁ ସବୁ ଷ୍ଟେସନରେ କେମିତି କ'ଣ ଚାଲିଛି ବର୍ତ୍ତମାନ। ପୁରା ଜୋରସୋର ଷ୍ଟେସନର ମରାମତି ଚାଲିଛି ଏପଟେ। ଆଗକୁ ମଧ୍ୟ ଭିଡ଼ିଓ ପକେଇବି। ଦେଖନ୍ତୁ ସବୁ କେମିତି କାମ। ଷ୍ଟେସନରେ ବେଶୀ ଲୋକ ନାହାନ୍ତି, ଯେହେତୁ ହାଇଦ୍ରାବାଦ ଯିବା ପାଇଁ ଟାଇମିଂ ବିଶେଷ ହେଇନି, ସେଥିପାଇଁ ଲୋକ ବେଶୀ ନାହାନ୍ତି। ଏସବୁ ଦେଖନ୍ତୁ କେମିତି ପୁରା କାମ ଜୋରସୋରିଆ ଚାଲିଛି ଷ୍ଟେସନ। ଏପଟେ ମଧ୍ୟ, ଏପଟେ ମଧ୍ୟ। ବର୍ତ୍ତମାନ ପାଖାପାଖି ଟାଇମ୍ ଆସି ପହଞ୍ଚିଲାଣି 1:07। ଆମର ଗାଡ଼ି ଅଛି 2:50ରେ।
ବର୍ତ୍ତମାନ ମୁଁ ଗଲେ ସେପଟକୁ 3 ନମ୍ବରକୁ ଯାଇକି ଟ୍ରେନ୍ ଧରିବି। ତ ଆଜିର ବ୍ଲଗ୍ସଟି ନିହାତି ଆପଣମାନେ ଦେଖିବେ। ବର୍ତ୍ତମାନ ଇଏ ହେଉଛି ପୁରା ଜଳେଶ୍ୱର ଷ୍ଟେସନର ପୁରା ମୁଁ ଭ୍ୟୁଜ୍ ଦେଖାଉଛି, ନିହାତି ଆପଣମାନେ ଦେଖିବେ। ଇଏ ଦେଖନ୍ତୁ, ଗୋଟେ ହେଇଛି, ଏଇଟା ଗୋଟେ ଡେମୋ ଟାଇପ୍ର ଗୋଟେ ରଖାହେଇଛି ଏଠି। ଷ୍ଟେସନ ବହୁତ ଚେଞ୍ଜ ହେଇଗଲାଣି ଆଗଠୁ। ଟ୍ରେନ୍ଟି ଯାଉଛି, ଦେଖୁଥିବେ ଜଳେଶ୍ୱର ଷ୍ଟେସନ। ଇଏ ହେଉଛି ରାଜଧାନୀ ଏକ୍ସପ୍ରେସ୍। ବହୁତ ସ୍ଲୋ ଅଛି ବୋଧେ, ସିଗ୍ନାଲ ନାହିଁ ବୋଧେ, ସେଥିପାଇଁ ଏଠି ଛିଡ଼ା ହେଇଗଲା ଗାଡ଼ି। ନହେଲେ ଆର ଅଲରେଡ଼ି ଜଳେଶ୍ୱର ଷ୍ଟପେଜ୍ ନାହିଁ ରାଜଧାନୀର। ଏ ଦେଖନ୍ତୁ, ସିଗ୍ନାଲ ନାହିଁ ବୋଲି ଇଏ ଏବେ ଛିଡ଼ା ହେଇଗଲା। ଆର ହେଉଛି ଫୁଲ୍ ବଗି ପୁରା ଏସି। ଇଏ ହେଉଛି ରାଜଧାନୀ ଏକ୍ସପ୍ରେସ୍।